ଭାରତୀୟ ଜନତା ପାର୍ଟି ଏମାନେ ଗୁଣ୍ଡାଗିରି କରିବାରେ ବହୁତ ଦକ୍ଷ। ଇଏ ସିଧା ଟିୟର ଗ୍ୟାସ୍ ବୁଲେଟ୍ ଫାୟାର କଲା ଭଳିଆ କରୁଥିଲେ ଏବଂ ଗୋଟାଏ ଟିୟର ଗ୍ୟାସ୍ର ସେଲ୍ ମୋ ହାତରେ ବାଜିଲା। ତାରା ବାହିନୀପତିଙ୍କୁ ତଣ୍ଟି ଧରିକି ମାରିଛନ୍ତି ଜଣେ ବରିଷ୍ଠ ବିଧାୟକ, 5 ଥର ବିଧାୟକ, ତାର ଆଇନ ଆଶ୍ରୟ ନେବୁ।
ପ୍ରତିବାଦ ହେଉଥିଲା ଏବଂ ପୋଲିସ କଂଗ୍ରେସ କର୍ମୀ ପୁରା ମୁହାଁମୁହିଁ ହୋଇଥିଲେ। ଠିକ୍ ସେତିକି ବେଳେ ଆହତ ହୋଇଗଲେ ପ୍ରାକ୍ତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ମେଡ଼ିକାଲକୁ ଯାଇଥିଲେ, ଏକ୍ସରେ ରିପୋର୍ଟ ମଧ୍ୟ ଏବେ ସେ ଦେଖାଉଥିଲେ ଯେ କିଭଳି ଭାବରେ ସେ ଆଘାତପ୍ରାପ୍ତ ହୋଇଛନ୍ତି। ତାଙ୍କର ଦେଖୁଥିବେ ଯେଉଁ ରହିଛି ଦକ୍ଷିଣ ହାତ, ତେଣୁ ସେ ଯେଉଁ ବାହୁଟି ରହିଛି, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ସ୍କ୍ରାଚ୍ ହେଇଛି। ତେଣୁ ସେଥିପାଇଁ ସେ ଆଇସ୍ ପ୍ୟାକ୍ ଲଗାଇଛନ୍ତି ଏବଂ ଦେଖୁଥିବେ ହାତଟି ମଧ୍ୟ ଗୋଟେ ବାମ ହାତ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଥିଲାବେଳେ ଡାହାଣ ହାତ ଆଘାତପ୍ରାପ୍ତ ହୋଇଛି। ତେଣୁ ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା, ପ୍ରାକ୍ତନ ମନ୍ତ୍ରୀ ଜୟଦେବ ଜେନା ଯୋଡ଼ିଛନ୍ତି ଆମ ସହିତ। ଆଜ୍ଞା, ଇଏ ଘଟଣାକ୍ରମକୁ ଆପଣ କିଭଳି ଦେଖନ୍ତି? ବର୍ତ୍ତମାନ ଆପଣ ଆହତ ହୋଇଛନ୍ତି ଏବଂ ଏପଟେ ପୋଲିସ ଡିଜି କହିଛନ୍ତି ଯେ ଯେଉଁମାନେ ଆଣ୍ଟି ସୋଶାଲ ୱାର୍କ କରିଛନ୍ତି ତାଙ୍କ ବିରୁଦ୍ଧରେ ଖୋଜି ଖୋଜି ତାଙ୍କୁ ଆମେ ଗିରଫ କରିବୁ।
ନାଇଁ, ମୁଁ 80 ମସିହାରୁ ବିଧାୟକ ହେଇକି ଆସୁଛି, ନିର୍ବାଚିତ ହେଇଛି, ବିଧାୟକ ହେଇଛି, ମନ୍ତ୍ରୀ ବି ହେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଦୁଇ ଦୁଇ ଥର ଦାୟିତ୍ୱ ନେଇକି ଏଇ ସମସ୍ତ ଆନ୍ଦୋଳନ, ସମସ୍ତ ସାଙ୍ଗଠନିକ ବ୍ୟବସ୍ଥାକୁ ପରିଚାଳନା କରିଛି। ମୋ ସମୟରେ ବି ବାରମ୍ବାର ଓଡ଼ିଶା ବନ୍ଦ ହେଇଛି ଏବଂ ଆମେ କଂଗ୍ରେସ ସବୁବେଳେ ଶୃଙ୍ଖଳା ସହିତ ସେ କାର୍ଯ୍ୟ କରିଛି, ରେଲ ରୋକ କରିଛୁ। ଏବଂ କଂଗ୍ରେସ ଯେତେବେଳେ ଆନ୍ଦୋଳନ କରିଛି ଏବଂ ପ୍ରଥମେ ମୁଁ ଦାୟିତ୍ୱ ନେଲା ପରେ ଟାଙ୍ଗରପଡ଼ା ମାଇନ୍ସ ରେ ଯେଉଁ ଟାଟା କମ୍ପାନୀର 20,000 କୋଟି ଟଙ୍କାର ମୁନାଫା ଉଠାଉଥିବା ବିଷୟରେ ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ। ପ୍ରଥମ ଆନ୍ଦୋଳନ ସେଇଟା ମୁଁ ଦାୟିତ୍ୱ ନେବାର 2024 ମସିହାରେ, 2004 ମସିହାରେ। ଏବଂ କଳିଙ୍ଗନଗର ଗୁଳିକାଣ୍ଡ ବି ହେଇଛି, ସେଥିପାଇଁ ଆଦିବାସୀମାନଙ୍କର ମେଳି ଏଠି ହେଇଛି। ଆମେ ଯେତେବେଳେ ଆନ୍ଦୋଳନ କରିଛୁ, ପୋଲିସ ଆଇନ ଶୃଙ୍ଖଳା ରକ୍ଷାକାରୀ ହିସାବରେ ପୋଲିସ ଏବେ ଏଭଳି ଭାବରେ କାଲିର ପୋଲିସକୁ ଆମେ ଯେଉଁଭଳି ଭାବରେ ଦେଖିଲୁ, ଏଭଳି ପୋଲିସ ଏଭଳି ଭାବରେ କରିବା, 2012 ମସିହାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସି ସଭାପତି ଥିଲେ, ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। କିନ୍ତୁ ପୋଲିସ ଏତେ ସୀମା ଲଙ୍ଘନ କରିନଥିଲା ଗତକାଲି ଯାହା କରିଥିଲା। ସତେ ଯେମିତି ଜଣାପଡ଼ୁଥିଲା ଯେ ପାକିସ୍ତାନ ଭାରତ ୱାର ହେଉଛି ଏବଂ ପାକିସ୍ତାନ ଭାରତ ୱାରରେ ପାକିସ୍ତାନୀମାନେ ଯେଭଳି ବର୍ବର ହେଇକି ଭାରତୀୟମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରନ୍ତି, ସେମାନେ ତ ହାରିଯାଆନ୍ତି, ଉଦ୍ୟମ କରନ୍ତି, ଠିକ୍ ସେଇଭଳି ଭାବରେ ପୋଲିସ କାଲି ଆକ୍ରମଣ କରୁଥିଲା ଆମ କଂଗ୍ରେସ ଲୋକମାନଙ୍କ ଉପରେ। ଏବଂ ହଠାତ୍ କି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାଷଣ ଦେଇନାହାନ୍ତି, ଆମର ଯେ ଇନଚାର୍ଜ ଅଜୟ କୁମାର ଲାଲୁ ଜି ସିଏ ମଧ୍ୟ ଭାଷଣ ଦେଇନାହାନ୍ତି, ଆହୁରି କିଛି ନେତା ରହିଛନ୍ତି ଭାଷଣ ଦେଇନାହାନ୍ତି।
କଂଗ୍ରେସ ଯେଉଁ ତରିକାରେ ପ୍ରତିବାଦ କଲା, ଯେଉଁଥିରେ 12 ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ଯାହା ମଧ୍ୟ ଡିସିପି କହିଛନ୍ତି।
12 ଜଣ ହେଇଛନ୍ତି, 14 ଜଣ ହେଇଛନ୍ତି, ଯଦି କିଏ ଆହତ ହେଇଥାନ୍ତି ମୁଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବି। କିନ୍ତୁ ଏଇ ଯେଉଁ ନିରୀହ ଛାତ୍ର, ଯୁବକ, ମହିଳା ଯେଉଁମାନେ ଆସିଥିଲେ ତାଙ୍କର ହକ୍ ପାଇଁ, ନାରୀ ସୁରକ୍ଷା ପାଇଁ, ନାରୀର ବଳାତ୍କାରରୁ ତାକୁ ସୁରକ୍ଷା ଦେବା ପାଇଁ, ନାରୀକୁ ଅତ୍ୟାଚାରରୁ, ଡୋମେଷ୍ଟିକ୍ ଭାଓଲେନ୍ସରୁ ତାକୁ ସୁରକ୍ଷା ଦେବା ପାଇଁ, ଅତ୍ୟାଚାରରୁ ସୁରକ୍ଷା ଦେବା ପାଇଁ, ଯେଉଁଭଳି ଭାବରେ ମୁଁ ବାରମ୍ବାର କହୁଛି, ଉଦାହରଣ ଦେଉଛି, ଯେଉଁ କଥା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଘଟିଛି, ଯେଉଁ କଥା ବଲାଙ୍ଗୀରରେ ଘଟିଛି, ନୟାଗଡ଼ରେ ଘଟିଛି। ଏବଂ ଏମାନେ ଯେତେବେଳେ ମ୍ୟାନିଫେଷ୍ଟୋ ଦେଇଥିଲେ, ସେଥିରେ କହିଥିଲେ ଯେଉଁମାନେ ବିଜୁ ଜନତା ଦଳ ସରକାର ସମୟରେ ଅତ୍ୟାଚାରିତ ହେଇଛନ୍ତି, ନାବାଳିକା, ଯେଉଁମାନେ ପ୍ରାପ୍ତବୟସ୍କ ଝିଅମାନେ ଅତ୍ୟାଚାରିତ ହେଇଛନ୍ତି ଏବଂ ସେମାନେ ପରେ ସେମାନେ ହତ୍ୟା ହେଇଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ଏମାନେ ନ୍ୟାୟ ଦେବେ ଯେତେବେଳେ ସରକାରକୁ ଆସିବେ। 9 ମାସ ବିତିଗଲା, ତେଣୁ ତାଙ୍କୁ ତ ନ୍ୟାୟ ଦେଇପାରିଲେନି। ଇଏ ସରକାରରେ ଯେଉଁ ଗୋଟାଏ ପରେ ଗୋଟାଏ ଘଟଣା ଘଟୁଛି, ଯେଉଁଟା ବରଗଡ଼ରେ ଘଟିଛି ଧନୁଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ସେ ଯେଉଁ ପରିସ୍ଥିତି ଘଟିଛି, ସେଇଥିପାଇଁ ଆମେ ପ୍ରାଥମିକ କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ଏକୁ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ନେଇଥିଲୁ। ପୋଲିସ ଗୋଟେ ସମର ସଜା କରିଥିଲା, 80 ପ୍ଲାଟୁନ୍ ପୁରୁଷ ଫୋର୍ସ, 10 ପ୍ଲାଟୁନ୍ ମହିଳା ଫୋର୍ସ, ଭୟଭୀତ କରେଇଥିଲା, ରାସ୍ତାକୁ ବନ୍ଦ କରିଦିଆଯାଇଥିଲା। ବହୁତ ଆନ୍ଦୋଳନ ହେଇଛି, ରାସ୍ତା କେବେ ବନ୍ଦ ହୁଏ ନାହିଁ।
ଆମର କ୍ୱେଶ୍ଚିନ୍ ହେଉଛି, ଯେ ଯେଉଁମାନେ ଏଭଳି ଅଘଟଣ ଘଟାଇଛନ୍ତି, ଯେଉଁମାନେ କାଲି ପୋଲିସ ଡିଜିପି କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ହେବ।
ନାଇଁ,
ଆଣ୍ଟି ସୋସିଆଲ ଯେଉଁମାନେ
ସେମାନେ ଆଣ୍ଟି ସୋସିଆଲ, ତା ଭିତରେ କଂଗ୍ରେସ ଲୋକ କେହି ଆଣ୍ଟି ସୋସିଆଲ ନୁହନ୍ତି। କଂଗ୍ରେସ ଲୋକ ଆଣ୍ଟି ସୋସିଆଲ ନୁହନ୍ତି ଏଇଥିପାଇଁ ଆମେ ଯେଉଁମାନେ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳର ନେତୃତ୍ୱ ନେଇଛୁ ବା ନେଉଛୁ, ଆମେ କେବେ ଆଣ୍ଟି ସୋସିଆଲକୁ ପ୍ରଶ୍ରୟ ଦେବା ଲୋକ ନୁହେଁ ବା ଆମ ଚରିତ୍ର ନୁହଁ। ଆମେ କେବେ କୌଣସି ପରିସ୍ଥିତିରେ ଭାରତବର୍ଷରେ, ଓଡ଼ିଶାରେ ଇଏ କେବେ ସମ୍ଭବ ନୁହେଁ। ତେଣୁ ଡିଜି ନୂଆ ଭାବରେ ଆସିଛନ୍ତି ଏବଂ ଶ୍ରୀଯୁକ୍ତ ମୀନା କାଲି ତାଙ୍କ ଷ୍ଟେଟମେଣ୍ଟ ଦେଖୁଥିଲି, ସେ ଯେଉଁଭଳି ଭାବରେ କହିଛନ୍ତି ଆଣ୍ଟି ସୋସିଆଲମାନଙ୍କ ବିରୁଦ୍ଧରେ, ସେ ଆଣ୍ଟି ସୋସିଆଲମାନଙ୍କୁ ଖୋଜୁନାହାନ୍ତି। ଯେଉଁମାନେ ଜଣେ ଆଦିବାସୀ ପ୍ରଫେସରକୁ ଯେଉଁଦିନ ଗୋଟାଏ ମିଟିଂ ହେଉଥିଲା, ଜଣେ ସାଂସଦ ଆସିଥିଲେ।
ଟିକେ ଏଇଠି ଆପଣଙ୍କୁ ଅଟକେଇବି। ଆଇନ ମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସର ଗୁଣ୍ଡାରାଜ ହେଉଛି ଜେନେଟିକ୍।
କଂଗ୍ରେସର ଗୁଣ୍ଡାରାଜ ନୁହେଁ, ଦେଶର ସ୍ୱାଧୀନତା ଯିଏ ଆଣିଦେଇଛି ସେ କେବେ ଗୁଣ୍ଡାରାଜ କରିକି ସ୍ୱାଧୀନତା ଆଣିନି। ଗୁଣ୍ଡାରାଜର ଜେନେଟିକ୍ ଯେଉଁ କହିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ, ବୋଧେ ସେ ଭୁଲି ଯାଇଛନ୍ତି RSS, Bajrang ଦଳ ଏବଂ ତାଙ୍କ ଦଳ ଭାରତୀୟ ଜନତା ପାର୍ଟି, ଏମାନେ ଗୁଣ୍ଡାଗିରି କରିବାରେ ବହୁତ ଦକ୍ଷ। ଏମାନଙ୍କର ସବୁ ପେଡ୍ ୱାର୍କର ଅଛନ୍ତି ଯେଉଁମାନେ ଏସବୁ ଦଙ୍ଗା କରନ୍ତି ଏବଂ ଦଙ୍ଗା ଏଇମାନେ ସୃଷ୍ଟି କରିଥାନ୍ତି। ଯେଉଁଠିକି ସବୁ ଏଥନିକ୍ ଭାଓଲେନ୍ସ ହେଇଥାଏ, ଏଇମାନେ ଦଙ୍ଗା ସୃଷ୍ଟି କରିଥାନ୍ତି। ଏଇମାନେ ଦଙ୍ଗା ସୃଷ୍ଟି କରିଥାନ୍ତି ଖ୍ରୀଷ୍ଟିଆନମାନଙ୍କ ଉପରେ, ମୁସଲିମମାନଙ୍କ ଉପରେ ଏବଂ ମାଇନରିଟି ହିନ୍ଦୁମାନଙ୍କ ଉପରେ ମଧ୍ୟ କରିଥାନ୍ତି। ତେଣୁ ଇଏ ଜେନେଟିକ୍ ଯଦି ସେ କହନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ବୋଧେ ଭୁଲି ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଜଣେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଯୁବକ, ସେ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସେ ବୋଧେ ଭୁଲିଛନ୍ତି। ଇଏ ଜେନେଟିକ୍ ହେଉଛି ଭାରତୀୟ ଜନତା ପାର୍ଟିର, କଂଗ୍ରେସ ଦଳର ଏ ଜେନେଟିକ୍ ନୁହେଁ। ଆମେ ଦେଶ ସ୍ୱାଧୀନ କରିଛୁ, ଭାରତବର୍ଷକୁ ସ୍ୱାଧୀନ କରିଛୁ। କୁହନ୍ତୁ କେତେଜଣ ସ୍ୱାଧୀନତା ସଂଗ୍ରାମରେ ଥିଲେ ଭାରତୀୟ ଜନତା ପାର୍ଟିର, ଯେଉଁମାନେ ଆଜି ଦେଶ ଏବଂ ରାଜ୍ୟର ନେତୃତ୍ୱ ନେଉଛନ୍ତି?
ଆଚ୍ଛା, ଏ ଆନ୍ଦୋଳନ ଦ୍ୱାରା, ଏ ଆନ୍ଦୋଳନ ପରେ କଂଗ୍ରେସର ଆଗକୁ ଆଭିମୁଖ୍ୟ କ'ଣ ରହିବ? କଂଗ୍ରେସ ଗୋଟେ ବଳ ଜୁଟି
ଆନ୍ଦୋଳନ ବିଲକୁଲ। ଆମେ 9 ମାସ ଯେତେବେଳେ ଜଣେ ମୁଖିଆ ଏଠିକି ଦିଆଯାଇନଥିଲା, ଆମେ ନିଜେ ନିଜେ ନିଜ ଆଡ଼ୁ ଚେଷ୍ଟା କରୁଥିଲୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମେ ସବୁ ଯେଉଁମାନେ ଭୁବନେଶ୍ୱରରେ ଦେଖୁଛୁ, ସବୁ ସମୟରେ ସବୁ ଘଟଣାବଳୀ ସହିତ ସମ୍ପୃକ୍ତ ରହିଛୁ, ଆମେ ଏ କାର୍ଯ୍ୟ କରୁଥିଲୁ। ଏବେ ପିସି ସଭାପତି ହେଲା ପରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ସହ ପରାମର୍ଶ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପ୍ରଥମ କାର୍ଯ୍ୟକ୍ରମ ନିଆହେଇଛି ମହିଳାମାନଙ୍କ ଉପରେ। ଦ୍ୱିତୀୟ କାର୍ଯ୍ୟକ୍ରମ ଆମେ ପ୍ରଥମ କାର୍ଯ୍ୟକ୍ରମ ନିଆହେଇଛି ତାଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଛୁ, ରାଜରାସ୍ତାକୁ ଯାଇଛୁ, ଲାଠି ଚାର୍ଜ ହେଇଛି, ମୁଣ୍ଡ ଫାଟିଛି, ରକ୍ତାକ୍ତ ହେଇଛୁ ଏବଂ ମୋର ଅବସ୍ଥା ତ ଆପଣ ଦେଖିଲେ, ମୁଁ ତ କମ୍, ବହୁତ କମ୍ ହେଇଛି। ଯେଉଁମାନେ ବହୁତ ସିରିୟସଲି ଇଞ୍ଜୋର୍ଡ଼ ହେଇକି ଡାକ୍ତରଖାନାରେ ପଡ଼ିଛନ୍ତି। ତେଣୁ କଂଗ୍ରେସ ଭୟ କରେ ନାହିଁ। ସିଏ ଯେଉଁ ପୋଲିସ ବାହିନୀକୁ ବିଜେପିର ଗୁଣ୍ଡା ସଜେଇଛନ୍ତି।
ଆପଣ କେମିତି ଆଘାତପ୍ରାପ୍ତ ହେଲେ ସେ ଜାଗାରେ?
ମୁଁ ଯେତେବେଳେ ଟିୟର ଗ୍ୟାସ୍ ସେମାନେ ସେଲ୍ ଛାଡ଼ୁଥିଲେ, ମୁଁ ଛିଡ଼ା ହେଇଥିଲି ସେଠି। ମୁଁ ଜାଣିନଥିଲି ଯେ ଟିୟର ଗ୍ୟାସ୍ ମୋ ପାଖକୁ ଆସିବ। ମୋ ପଛକୁ ଶ୍ରୀଯୁକ୍ତ ମାନ୍ୟବର ବରିଷ୍ଠ ବିଧାୟକ ରମେଶ ଜେନା ଥିଲେ ମୋ ପାଖରେ, ମୋ ସାଇଡ଼କୁ ଥିଲେ ତାଙ୍କର ଭାଇ ଏବଂ ମୋ ସାଇଡ଼ରେ ଏଇଭଳି ଭାବରେ ଠିଆ ହେଇଥିଲେ। ଗୋଟେ ଟିୟର ଗ୍ୟାସ୍ ସେମାନେ ଉପରକୁ ମାରୁଥିଲେ, କିନ୍ତୁ ସିଧା ଟିୟର ଗ୍ୟାସ୍ ମାରିବା ଲୋକମାନଙ୍କ ଉପରକୁ ଇଏ ନୂଆ କଥା। ଆଗରୁ ଟିୟର ଗ୍ୟାସ୍ ଆମେ ଦେଖିଛୁ, ହେଇଥିଲା 2012 ମସିହାରେ ଟିୟର ଗ୍ୟାସ୍ଟାକୁ ଗଡ଼େଇ ଦିଆ ହେଉଥିଲା, ସେ ଯାଇକି ଫୁଟୁଥିଲା, ଧୂଆଁ ହେଉଥିଲା, ଲୋକ ଦୌଡ଼ିକି ପଳାଉଥିଲେ। ଇଏ ସିଧା ଟିୟର ଗ୍ୟାସ୍ ବୁଲେଟ୍ ଫାୟାର କରିବା ଭଳିଆ କରୁଥିଲେ ଏବଂ ଗୋଟାଏ ଟିୟର ଗ୍ୟାସ୍ର ସେଲ୍ ମୋ ହାତରେ ବାଜିଲା ଏବଂ ମୁଁ ବଞ୍ଚି ଯାଇଛି ଯେ ଟିୟର ଗ୍ୟାସ୍ର ସେଲ୍ଟା ଏଠି ବ୍ରଷ୍ଟ ହେଇନି। ମୋର 4 ଫୁଟ ଦୂରରେ ତାଙ୍କ ଭାଇ ଠିଆ ହେଇଥିଲା, ତାଙ୍କ ସାନ ଭାଇ, ସିଏ ଆଇସିୟୁରେ, ଆପୋଲୋରେ ଆଇସିୟୁରେ ଅଛନ୍ତି। ତାଙ୍କର ମୁଣ୍ଡ ଉପରେ ବାଜିଲା ଏବଂ ସିଏ ଏଭଳି ଅବସ୍ଥାରେ ଅଛନ୍ତି, ତାଙ୍କର ସେନ୍ସ ବି ନାହିଁ, ସିଏ ଡାକ୍ତରଖାନାରେ ପଡ଼ିଛନ୍ତି। ସେଇ ଅବସ୍ଥା ପାଇଁ ମୁଁ କହିବାକୁ ଚାହେଁ ଯେ ପୋଲିସ ପ୍ରସ୍ତୁତ ହେଇଥିଲା ଆକ୍ରମଣ କରିବା ପାଇଁ। ସେ ରିହର୍ସାଲ୍ କରୁଥିଲେ, ଯେମିତି ସବୁ ରିହର୍ସାଲ୍ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ଆସିଲେ କେମିତି ଭାବରେ ତାର କାର୍କେଟ ଯିବ, କ'ଣ ହେବ।
ଲାଷ୍ଟ କ୍ୱେଶ୍ଚିନ୍, ଇଏ କଂଗ୍ରେସକୁ କେତେ ବଳ ଯୋଗାଇବ, କେତେ ସଂଗଠିତ କରିବ?
କଂଗ୍ରେସ ତ ବଳବାନ ସବୁବେଳେ। ଆମେ ସବୁ କାଲି ବରିଷ୍ଠ ନେତା ଓଡ଼ିଶା ରାଜ୍ୟର ଏକାଠି ହେଇଛୁ, ଏକତ୍ରିତ ଭାବରେ ଲଢ଼େଇକି ଯାଇଛୁ, ଲଢ଼େଇ କରିଛୁ। ଲଢ଼େଇରେ ସଫଳତା କଂଗ୍ରେସ ସପକ୍ଷରେ ଆସିଛି, କେବଳ ପୋଲିସର ସଫଳତା ଆସିଛି।
ଦଙ୍ଗା କରିବା, ଗୁଣ୍ଡାଗିରି କରିବା, ଲାଠି ଚାର୍ଜ କରିବା, ପାଣି ଚାର୍ଜ କରିବା, ଟିୟର ଗ୍ୟାସ୍ ଚାର୍ଜ କରିବା ଏବଂ ପୋଲିସ ବର୍ବରୋଚିତ ଭାବରେ କଂଗ୍ରେସ ଲୋକମାନଙ୍କ ଉପରେ ଆକ୍ରମଣ କରିଛି। ତାହା ହିଁ ଏକ ମେସେଜ ହେଇଛି ସାରା ଓଡ଼ିଶାକୁ। ଓଡ଼ିଆ ପୁଅ, ଓଡ଼ିଆ ଭାଇ, ଓଡ଼ିଆର ଅସ୍ମିତା ଯାହାଙ୍କ ପାଖରେ ଅଛି, ମା ଭଉଣୀକୁ ସମ୍ମାନ ଦେବା ପାଇଁ ଯିଏ ଚିନ୍ତା କରୁଛି, ସେ ଲଢ଼େଇ ପାଇଁ ପ୍ରସ୍ତୁତ ହେଇଛି। ଏ ଲଢ଼େଇ ଜାରି ହେଲା, ଏ ଲଢ଼େଇ ଚାଲିବ। କଂଗ୍ରେସ ଦଳର ଯେଉଁମାନେ ସବୁ ଇଞ୍ଜୋର୍ଡ ହେଇଛନ୍ତି, ଯେଉଁମାନେ ଇଞ୍ଜୋର୍ଡ ହେଇକି ପଡ଼ିଛନ୍ତି, ନିଶ୍ଚିତ ଭାବରେ ଆମେ ବି ଆଇନଗତ ବ୍ୟବସ୍ଥାକୁ ଯିବୁ। ଯେଉଁମାନେ 5 ଜଣ ବିଧାୟକକୁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମୁଁ ଏବଂ ଶ୍ରୀ ଶରତ ରାଉତ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି, ପୂର୍ବତନ ବିଧାୟକ, ଆମେ ସବୁ ଆମର ବିଧାୟକମାନଙ୍କୁ ଆକ୍ରମଣ କରାହେଇଛି। ବିଧାନସଭା ଭିତରକୁ ଯିବା ପାଇଁ ଆମର ID card ଦେଖେଇଲା ପରେ ବି ମଧ୍ୟ ଆମକୁ ଛାଡ଼ି ଦିଆହେଇନି। ଯୁକ୍ତି କରାହେଇଛି, ଆମେ ତା ଭିତରକୁ ଯାଇପାରୁନୁ। ଆଇନର ଆଶ୍ରୟ ନେବୁ। ତାରା ବାହିନୀପତିଙ୍କୁ ତଣ୍ଟି ଧରିକି ମାରିଛନ୍ତି ଜଣେ ବରିଷ୍ଠ ବିଧାୟକ, 5 ଥର ବିଧାୟକ, ତାର ଆଇନ ଆଶ୍ରୟ ନେବୁ ନିଶ୍ଚୟ, କାହିଁକି ନେବୁ ନାହିଁ? ପୋଲିସ କାଲି ଆନ୍ଦୋଳନ ହେଇଛି ବିଧାନସଭା ଭିତରେ, ବିଜେଡ଼ି ଦଳ କହିଛି, ପବିତ୍ର କରିଛି ଗଙ୍ଗା ଜଳ ପକେଇକି ଯେ ପୋଲିସ ବିଧାନସଭା ଭିତରକୁ ପଶିଛି ଏବଂ ମ୍ୟାନହ୍ୟାଣ୍ଡେଲ କରିଛି, କଂଗ୍ରେସର ବିଧାୟକମାନଙ୍କୁ ଜବରଦସ୍ତି ଉଠେଇକି ନେଇଛି, ଫିଙ୍ଗି ଦେଇଛି ନେଇକି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆମେ ଲଢ଼େଇ କରିବୁ।
ପୁରା ଫାୟାର ଅଛି କଂଗ୍ରେସ ଏବଂ ବିଶେଷ କରିକିରି ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ଆଇନର ଆଶ୍ରୟ ନେବ କଂଗ୍ରେସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।